ବଳିପ୍ରଥା ବଦଳରେ ଲାଉମୁଣ୍ଡାଠାରେ ନିଆରା ପ୍ରସିଦ୍ଧ ଜୁଗାର ଯାତ୍ରା। 63 ବର୍ଷରେ ପଦାର୍ପଣ କଲା କାଳୀପୂଜା। 11 ବସ୍ତା ଧାନ ସାଙ୍ଗକୁ ପ୍ରାୟ 15 ଫୁଟ ଉଚ୍ଚତା ବଡ଼ ଜୁଗାର ଅର୍ପଣ କରାଯିବା ସହ ଛୋଟ ବଡ଼ ପ୍ରାୟ 250ଟି ଜୁଗାର ଅର୍ପଣ କରାଯାଇଛି। ବଳିପ୍ରଥା ବଦଳରେ ଲାଉମୁଣ୍ଡାଠାରେ ମହାସମାରୋହରେ ପାଳିତ ହେଲା ନିଆରା ପ୍ରସିଦ୍ଧ ଜୁଗାର ଯାତ୍ରା। ଦୀର୍ଘ 63 ବର୍ଷ ଧରି ଚାଲି ଆସିଥିବା କାଳୀପୂଜାରେ ଲୋକେ ଆଧ୍ୟାତ୍ମିକତାରେ ମଜ୍ଜି ଯାଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡାଠାରେ ଏହି ନିଆରା ଢଙ୍ଗରେ ପାଳନ ହେଉଥିବା ଜୁଗାର ଯାତ୍ରା ଦେଖିବାକୁ ଆଖପାଖ ଗାଁ ଅଞ୍ଚଳ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ଭିଡ଼ ଜମିଥାଏ। ଯିଏ ଯାହା ମନାସିଥାଏ, ଏହି ଜୁଗାର ଯାତ୍ରା ବେଳେ ଜୁଗାର ଦେଇ ତାକୁ ଅର୍ପଣ କରିଥାଏ। ତେବେ ପ୍ରାୟ 250ଟି ଛୋଟ ବଡ଼ ଜୁଗାର ଏଥର ଶ୍ରଦ୍ଧାଳୁମାନେ ଅର୍ପଣ କରିଥିଲେ। ଜୁଗାର ଯାତ୍ରାକୁ ଆକର୍ଷଣୀୟ କରିଥିଲା ସବୁଠୁ ବଡ଼ ଜୁଗାର, ଯାହାକି 11 ବସ୍ତା ଧାନରେ ତିଆରି ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 15 ଫୁଟ। ଏହି ବଡ଼ ଜୁଗାରଟି ଶିବଲିଙ୍ଗକୁ ହନୁମାନ ପୂଜା କରୁଥିବା ଭଳି ଆକୃତି ଶ୍ରଦ୍ଧାଳୁଙ୍କ ପାଇଁ ବେଶ ଆକର୍ଷଣୀୟ ହୋଇଥିଲା। ଏହି ନିଆରା ଯାତ୍ରାରେ ଜଳନ୍ଧର ଦରବାର ସାଙ୍ଗକୁ ଇଲେକ୍ଟ୍ରିକ୍ ରାହାଟି, ମୀନା ବଜାର ଓ ରଙ୍ଗୀନ ଆଲୋକର ସାଜସଜ୍ଜା ବେଶ ମନଲୋଭା ହେବା ସାଙ୍ଗକୁ ଲୋକଙ୍କ ମନ ଛୁଇଁଥିଲା।
ମୋର୍ ନାଁ ଝିଲି ମେହେର, ଲାଉମୁଣ୍ଡା। ବର୍ଷ 63 ବରଷ ହେଲାନ, ବହୁତ ଧୁମଧାମରେ ପାଳନ ହଉଛି। ଇନର୍ ବେଶୀ ଆକର୍ଷଣ ବେଲେ ଜୁଗାର। ସମସ୍ତେ ଯିଏ ଯିଏ ମାନସିକ କରିଥିସନ୍ ସମସ୍ତେ ଆଜି ଦେସନ୍। ବହୁତ ନିଆରା ହେସି। ସମସ୍ତଙ୍କର ଘରକେ ଗାଁ ମାନେ ଆସିଛନ୍, ବହୁତ ମଜା ବି ଲାଗ୍ସି। ଇନର୍ ବେଶୀ ଆକର୍ଷଣ ମୀନା ବଜାର, ଲେହେଟି, ବ୍ରେକ୍ ଡ୍ୟାନ୍ସ, 56 ଭୋଗ ବି ହେସି। ହଜାର ହଜାର ଲୋକ ଏଇ ଜୁଗାର ଯାତ୍ରା ନୁ ଆସନ୍, 40-50 ହଜାର ନୁ ବେଶୀ ହେସନ୍। ବହୁତ ଭଲ ଲାଗ୍ସି। ଆମର ଇନ ବହୁତ ଶାନ୍ତିରେ ଜୁଗାର ଯାତ୍ରା ହେସି, ବହୁତ ସୁରୁଖୁରୁରେ ଶାନ୍ତିରେ ମାଙ୍କର ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ହେସି। ଆମର ଗାଁରେ ଅନ୍ନଛତ୍ର ଯେନ୍ ହେସି, 10ରୁ 20 ହଜାର ଲୋକ ଖେସନ୍, ବହୁତ ଖୁସି ବି ହେସନ୍, ବହୁତ ମଜା ଲାଗ୍ସି।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଅନ୍ୱେଷା ଶତପଥୀ, ଲାଉମୁଣ୍ଡାର ଗ୍ରାମବାସୀ। ଲାଉମୁଣ୍ଡାରେ ଆଜି ସାର୍ବଜନୀନ ଶ୍ୟାମା କାଳୀ ପୂଜା ଚାଲୁଛି, ଯେନ୍ଟାକି 63 ବର୍ଷ ହେଲାନ ଏଇଟା ଚାଲି ଆସିଛି। ଶ୍ୟାମା ପୂଜାରେ ଆମର ଏଇଟା ବହୁତ ଲୋକ ଆସିଛନ୍, ହଜାର ହଜାର ଲୋକଙ୍କର ଇନୁ ସମାଗମ ହେସି ଆଉ ଇନୁ 10,000 ଲୋକଙ୍କର ଇନୁ ଅନ୍ନଛତ୍ର ଦିଆଯାଏସି।
ଜୁଗାର ଏଲାନ ଆପଣମାନେ ଦେଖିପାରୁଛନ୍।
ଏଇଟା ଏଥର ଆମକୁ 7 ଦିନ ଧରିକିରି ଆମର ଲଗାତାର ଏ କାର୍ଯ୍ୟକ୍ରମଟା ଚାଲି ଆସିଛି।
ଜୁଗାରର ଦର୍ଶନ ହେଲାନ, ମାଙ୍କର ଜୁଗାର।
ଆଜି ଲାଷ୍ଟ ଦିନ ଥିଲା।
ମତେ ଏନ୍ତା ଲାଗୁଛେ ପିନ୍ ଡ୍ରପ୍ ସାଇଲେଣ୍ଟଲି, ତାମାନେ ପିନ୍ଟେ ପଡିଲେ ବୋଲେ ଜଣା ପଡବା, ଏନ୍ତା ଲାଗୁଛି।
କାଲିକା ଆମର ମାଙ୍କର ଭସାଣି ଯାତ୍ରା ଅଛି ଆର୍ ଆଜି ଆମର ସନ୍ଧ୍ୟାରେ ଭଜନ ସନ୍ଧ୍ୟାଟା ଆରମ୍ଭ ହେଇଥିଲା।
ଏଇଟା ଏନ୍ତା ନାଇଁ ଗୋଟେ ଯେ ମୁଇଁ ଜୁଗାର ଯାତ୍ରାନ ସାମିଲ ହେଇଛେ ବୋଲିଆ।
ଆଉ ଇନୁ ବହୁତ ସାରା କାର୍ଯ୍ୟକ୍ରମ ହର ଏକ ଦିନ ଗୋଟେ ଗୋଟେ ଥିସି କରିକିରି ଶେଷ ପର୍ଯ୍ୟନ୍ତ ଲୋକମାନେ ହର ଏକ ଦିନ ପୁରା ଭିଡ଼ ହେଇଥିସନ୍।
ଫିର ବି ଦୁର୍ବଳିଆ ଅଛେ ତେଲ।
ଆଉ ଲୋକମାନେ ମା କାଳୀଙ୍କୁ ବହୁତ ମାନସନ୍ ବି, ଯେନ୍ ମାନେ ବନ୍ଧିଥିସନ୍ ଗୋଟେ ଗୋଟେ ଜୁଗାର ଇନୁ ଆନିକିରି ଦେସନ୍ ଆଉ ତାଙ୍କର ମନସ୍କାମନା କାଳୀ ମା ପୂର୍ଣ୍ଣ ବି କରସନ୍।
ଦେଖୁନ୍ କେଡ଼େ ସୁନ୍ଦର ଜୁଗାରକେ
ଏନ୍ତା ଗତକାଲି 56 ଭୋଗର ବି କାର୍ଯ୍ୟକ୍ରମ ଆମ ଲାମୁଣ୍ଡାରେ ହେଇଥିଲା, ଯେନୁ କି ବହୁତ ଲୋକ ହଜାର ହଜାର ଲୋକ ଆସିକିରି କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମର ଇନୁ ଜଳନ୍ଧର ଦରବାର ବି କରାଯାଏସି, ଯେନ୍ଟାକି ଜଳନ୍ଧରର ବିବାହରୁ ବଧ ପର୍ଯ୍ୟନ୍ତ ବତାଯାଏସି।
ଜୁଗାର ଜଲୁଛେ ଆଉ ଜୁଗାର ପଲେଇ ନେଲେନ। ଆମର ସଖୁଆ ଘଟୁଆ ଆଉ ପୁରୋହିତ ମାନେ ବି ତৈୟାର ହେଇଯାଇଛନ୍ ମାର ଜୁଗାରକେ ପରଗେ ଆନବାର ଲାଗି।
ଆଉ ତାର ସାଙ୍ଗେ ସାଙ୍ଗେ ମୀନା ବଜାର, ଲେହେଟି ସବୁ କିଛି ଆମର ଇନକେ ଆସିଥିସି, ଯେନ୍ଟାକି ଲୋକମାନଙ୍କୁ ଆକର୍ଷଣ କରାଯାଏସି।
ବର୍ଷ ପାଳନ ହେଲା ଆଉ ସେଥିରେ ଆମେ ମାନେ ଲାଉମୁଣ୍ଡା ସମସ୍ତେ ଗ୍ରାମବାସୀ ମାନେ ବହୁତ ଖୁସି ଅଛୁ।
ଭୀତି ବିମୁକ୍ତ କେଶନିଜୟା ବନ୍ଦେ ସଦା କାଳିକା।
ଜୁଗାର ଯେନ୍ଟା ଆମର ଯେନ୍ ମୁଖ୍ୟ ଜୁଗାରଟା ଆସିଥିଲା, ସେଟା 7 ପ୍ୟାକେଟ ଧାନର ଆସିଥିଲା, ସରି, 11 ପ୍ୟାକେଟ ଧାନର ଜୁଗାର ଆସିଥିଲା।
କ୍ଲିଂ କାଳିକାୟ ହୋମ ପଦାର୍ପଣ ପୂର୍ବକ ପୁଷ୍ପಂ ସମର୍ପୟାମି।
ତାହେଲେ ଗୋଟେ ପ୍ୟାକେଟ ଯେନ୍ତା କେନ୍ ପ୍ୟାକେଟ 42 କେଜି, କେନ୍ ପ୍ୟାକେଟ 45 କେଜି ରହିଛି, ସେନ୍ତା 11 ପ୍ୟାକେଟ ଧାନର ଲିଆ ଭଜା ହେଇଥିଲା।
ଓମ୍ କ୍ଲିଂ।
ଆଉ ମୁଖ୍ୟ ଜୁଗାର ଯେନ୍ଟା ଆସିଥିଲା, ତାର ଉଚ୍ଚତା ମିନିମମ୍ 12 ଫୁଟରୁ 15 ଫୁଟ ଭିତରେ ହେବା ଉଚ୍ଚତା, ଆଉ ବହୁତ ସୁନ୍ଦର ଆକାରରେ ତାହାକେ ସଜା ଯାଇଥିଲା। ଆଉ ସେନ କଳାକାର ମାନଙ୍କର ବି ବହୁତ ଧନ୍ୟବାଦ ଦେବାରେ ଚାହିଁବି ଯେ ମାଙ୍କର ଜୁଗାରକେ ମାନେ ବଢିଆ ସୁନ୍ଦର କରି ବନେଇଥିଲେ। ସେନ ଗୁଡ଼, ନଡ଼ିଆ, କର୍ପୂର, ଭାସ୍କରୀ, ଲବଙ୍ଗ, ଇଲାଚି ଦେଇକିରି ମାଙ୍କର ଜୁଗାରକେ ତିଆରି କରାହେଇଥିଲା। ଆଉ ଜୁଗାର ଚାରିଆଡ଼େ ଚାରିଟା ନର୍ତ୍ତକୀ ଦୀପ ଧରିକିରି ସେ ଜୁଗାରକେ ଆରାଧନା କରୁଥିଲେ। ଆଉ ମୁଖ୍ୟ ଆକର୍ଷଣ ଯେନ୍ଟା ଥିଲା, ମହାଦେବଙ୍କ ଶିବଲିଙ୍ଗ ଥିଲା। ସେ ଶିବଲିଙ୍ଗକେ ନିଜେ ସଙ୍କଟମୋଚନ ହନୁମାନ ଆରତି କରୁଥିଲେ ବହୁତ ସୁନ୍ଦର ଆକାରରେ। और ଲୋକଙ୍କର ଏତେ ଭିଡ଼ ଯେ ଦେଖି ବହୁତ ଖୁସି ଲାଗଲା। ମୁଇଁ ମା କାଳୀଠାରେ ପ୍ରାର୍ଥନା କରୁଛେ ଯେ ସବୁ ବର୍ଷ ଏନ୍ତା ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ଥାଉ, ଯେ ପ୍ରତ୍ୟେକ ବର୍ଷ ଏନ୍ତା ଲାଉମୁଣ୍ଡା ଗାଁରେ ଏନ୍ତା ମା କାଳୀଙ୍କ ଦରବାର ଲାଗୁଥାଉ ଆଉ ଏନ୍ତା ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁ।
ଓମ୍ କ୍ଲିଂ ଦକ୍ଷିଣ କାଳିକାୟై। ଓମ୍ କ୍ଲିଂ ଦକ୍ଷିଣ କାଳିକାୟై।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।